ଗୋଟେ ହେଇଗଲା ଗାଇସ୍। ମାନେ ମୁଁ ଯେଉଁ କଥା ଭାବିଥିଲି, ଯାହା ବି ଭାବିଥିଲି, ସେଇଟା କିଛି ହେଲାନି। So hey darling, I am Mallick. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏବେ ସନ୍ଧ୍ୟା 7ଟା ହେଇଛି। ମୁଁ ଏବେ ମାର୍କେଟ ଯିବି। ମାର୍କେଟରେ ସେଇଠି ମାଇକ୍ ଆଣିବାର ଅଛି, ତ ମାଇକ୍ ନେଇକି ଆସିବି ଯେ କ୍ୱାଲିଟି କେମିତି କ'ଣ ଅଛି, ତାପରେ ମୁଁ କହିବି ତୁମକୁ। ଆଉ ଗୋଟେ କଥା ଗାଇସ୍, ଏଇଟା ମୋର ଫାଷ୍ଟ ଭିଡ଼ିଓ ହେବ ଯେ ପବ୍ଲିକ୍ ପ୍ଲେସ୍ରେ ମୁଁ ମୋବାଇଲ୍ ଧରିକି ବ୍ଲଗ୍ କରିକି ଯିବି। ତ ଦେଖାଯାଉ କେମିତି କନଫିଡେଣ୍ଟ ଆସୁଛି କି ନ ଆସୁଛି, ତମେ ମୋତେ ଭିଡ଼ିଓ ଦେଖିଲା ପରେ ଜାଣିବ। ତ ମୁଁ ମାଇକ୍ ଆଣିବାକୁ ଏବେ ଯାଉଛି ମାର୍କେଟ। ତ ମାର୍କେଟ ପହଞ୍ଚିନି। ମୁଁ ଯେଉଁଠି ରହୁଛି ବେଶୀ ଦୂର ନାହିଁ, ଅଧ କିଲୋମିଟର, ଅଧ କିଲୋମିଟର ମିନ୍ସ 500 ମିଟର ଦୂରରେ ଅଛି ମାର୍କେଟ। ମୁଁ ଯିବି ମାୟା ପ୍ଲାଜାରେ, ସେଇଠି ମାଇକ୍ ଆଣିବି। ମାଇକ୍ ଆଣିଲା ପରେ ଦେଖିବି ସେଇଟା କେମିତି କ'ଣ ହେଉଛି। ଆଉ ମାୟା ପ୍ଲାଜା ଭିତରକୁ ଗଲା ପରେ ଦେଖେଇବି ମୁଁ ଯେ କ'ଣ କେମିତି ହେଉଛି ସେଇଠି, ମାଇକ୍ର ଅବସ୍ଥା କ'ଣ ହେଇଥିବ କି ନଥିବ, ସେଇଟା ତ ଜାଣିନି। ବାକି ମୁଁ ଏବେ ଯାଉଛି ସେଇଠାକୁ, ତ କ'ଣ ହେଉଛି ଦେଖାଯାଉ। ମୁଁ ଏବେ ଫ୍ଲାଇଓଭର ଉପରେ ଅଛି। ଫ୍ଲାଇଓଭର ତଳେ ବି ରାସ୍ତା ଅଛି। ମୁଁ ଫ୍ଲାଇଓଭର ତଳେ ଯାଉନି, ମୁଁ ଫ୍ଲାଇଓଭର ଉପରେ ଯାଉଛି, କାହିଁକି ନା ଏଇଠି ଲାଇଟ୍ ଲାଗିଛି, ଯେଉଁଠିକି ମୁଁ ବ୍ଲଗ୍ ବି ବନେଇ ପାରିବି, ସେଥିପାଇଁ ମୁଁ ଉପରେ ଯାଉଛି। ତ କ'ଣ ହେଉଛି ଦେଖାଯାଉ। ଆଉ ରହିଲା, ମୁଁ ଯେଉଁଠି ରହୁଛି ସେଇଠି ରେଲୱେ ଷ୍ଟେସନ୍ ବି ଅଛି। ରେଲୱେ ଷ୍ଟେସନ୍ ଯେଉଁଟା ଗୁରୁବାରୀ ରେଲୱେ ଷ୍ଟେସନ୍ ସେଇଠି ଦେଖୁଛ, ସେଇଟା ହେଉଛି ଗୁରୁବାରୀ ରେଲୱେ ଷ୍ଟେସନ୍। ଏଇଟା ଟେମ୍ପଲ୍ ବି ଅଛି। ଏଇଠି ଗୋଟେ ବହୁତ ବଡ଼ ଟେମ୍ପଲ୍ ବି ଅଛି, ଯେଉଁଟାକି ଫେମସ୍। ଏଇଠିଟା ଆମ ଟେମ୍ପଲ୍, ଏଇ ଗୁରୁବାରୀ ଟେମ୍ପଲ୍କୁ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ବହୁତ ଫେମସ୍ ଜାଗା ଏଇଟା, ବୁଝିଲ ନା? ଆମ ଓଡ଼ିଶାର ଲୋକ ବି ଆସୁଛନ୍ତି ଏଇ ଟେମ୍ପଲ୍କୁ ବୁଲିବା ପାଇଁ। ତ ଏତେ ବହୁତ ଭଲ ଫେମସ୍, ମାନେ ବହୁତ ବଡ଼ ଟେମ୍ପଲ୍, ଏତେ ଭଲ ଜାଗା। ଆଉ ତାକୁ ସେଇ ଟେମ୍ପଲ୍ ପାଇଁ ନା ଅନଲାଇନ୍ ବି ଟିକଟ୍ କାଟି ପାରିବ, କିଛି ଅସୁବିଧା ନାହିଁ ସେଇଠି। ଗୋଟେ କଥା, ମୁଁ କେବେ ଏ ଭାବିନଥିଲି ଯେ ମୁଁ ଏମିତି ପବ୍ଲିକ୍ ପ୍ଲେସ୍ରେ ଏମିତି ବ୍ଲଗ୍ ବନେଇ ପାରିବି। ବାକି କନଫିଡେଣ୍ଟ ଆସିଲା ରାତି ୟୁଟ୍ୟୁବ୍ ଦେଖି ଦେଖି ମୁଣ୍ଡ ଟେନସନ୍ ହେଇଯାଇଥିଲା ମୁଁ। ଆଉ ସାମ୍ନାରେ ଦେଖୁଛ, ବହୁତ ବଡ଼ ଏଇଟା ଲଜ୍ଟା। ଏଇଟା କାହା ନାଁରେ ଅଛି, କ'ଣ ଅଛି, ମୁଁ ତ ସେଇଟା ଜାଣିନି ଏଇ ଲଜ୍ଟା। ବାକି ବହୁତ ଭଲ ଅଛି, ସୁନ୍ଦର ଅଛି। ମୁଁ କେବେ ଭିତରକୁ ଯାଇନି ଏଇ ଭିତରକୁ। ତ ମୁଁ ଏବେ ଗୁରୁବାରୀ ମାର୍କେଟରେ ପହଞ୍ଚିଗଲି। ତ ମୁଁ ଏବେ ଟ୍ରାଫିକ୍ ପାର କରୁଛି। ଏଇଠି ବହୁତ ଟ୍ରାଫିକ୍ କେରଳ ଏରିଆରେ, ଏତେ ନୁହେଁ ଯେ ଟିକେ ଛୋଟ ମୋଟ ନୁହେଁ ଯେ, ବହୁତ ବଡ଼ ଟ୍ରାଫିକ୍ ଏଇଠି। ଆଉ ଏଇଟା ଟ୍ରାଫିକ୍ ପାଖରେ ଗୋଟେ ପେଟ୍ରୋଲ ପମ୍ପ, ବୁଝିଲ ନା? ମୁଁ ଯେଉଁଠି ରହୁଛି ଏଇଟା ତ୍ରିଶୂରଠୁ ଗୋଟେ 40-50 କିଲୋମିଟର ଭିତରେ ହେବ ଗୁରୁବାରୀ। ତ ଗୁରୁବାରୀରେ ମୁଁ ରହୁଛି ଏବେ। ଯେଉଁମାନେ ବି ଓଡ଼ିଆ ଲୋକ ଭାଇ କି ମୋର ଭିଡ଼ିଓ ଦେଖୁଛନ୍ତି କିମ୍ବା ବ୍ଲଗ୍ ଦେଖୁଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ, କାହିଁକିନା କେତେ ଭାଇ ଆମର କେରଳରେ ରହିକି କାମ କରୁଛନ୍ତି ବା ଯେଉଁଟା ବି କରୁଛନ୍ତି, ତ ମୁଁ ଦେଖିବାକୁ ଚାହେଁ। ତ ଗୋଟେ ଦେଖା ହେଇଗଲେ ଭାଇ, କେରଳରେ ବସ୍ ଷ୍ଟାଣ୍ଡରେ ରହୁଛନ୍ତି। ହାଏ ଭାଇ, କେମିତି ଅଛୁ? ଭଲ ନା? ଭଲ ଅଛ? ଆଚ୍ଛା, ଠିକ୍ ଅଛି। ତ ମୋର ଫାଷ୍ଟ ଭିଡ଼ିଓରେ ଫାଷ୍ଟ ଦେଖିଲେ ଗୋଟେ ଜଣେ, ତ ମୋତେ ହାଇ ବି କଲେ, ମୁଁ ବହୁତ ଖୁସି ହେଲି। ତ ଗାଇସ୍, ଫାଇନାଲି ମୁଁ ଏବେ ମାୟା ପ୍ଲାଜା ମଲ୍ର ବାହାରେ ଅଛି। ତ ଦେଖାଯାଉ ଯେ ଭିତରକୁ ଯିବି, ଭିତରକୁ ଗଲା ପରେ ଧରା ପଡ଼ିବ ସେ ମାଇକ୍ର କ୍ୱାଲିଟି କ'ଣ ଆଉ ପ୍ରାଇସ୍ କ'ଣ କ'ଣ ହେଉଛି। भाई, माइक मिलेगा? ଏଇଠି ଗୋଟେ ମାଇକ୍ ଅଛି, ଦେଖାଯାଉ କ'ଣ ଅଛି। ये कितना आएगा? ये कितना आएगा ये वाला माइक? 4000। और ये वाला और उसका कम प्राइस में 5500। कौन सा? ଭାଇ, ଏଇଟା ପୋପଟ ହେଇଯାଉଥିଲା ମୋର। ମୁଁ ଯାଇଥିଲି ଏବେ ମାୟା ପ୍ଲାଜା ଭିତରକୁ ଯାଉଥିଲି, ତ ସେଇଟା ଏବେ ମୁଁ ଭାବିଥିଲି ଯେଉଁଟା ଅନଲାଇନ୍ ପ୍ରାଇସ୍ ଦେଖିଛି, ଦୋକାନରେ ବି ସେଇଗୁଡ଼ା ବିକିବେ ବୋଲି। ହେଲେ କିନ୍ତୁ ଦୋକାନରେ ସେମିତି ନାହିଁ ଭାଇ, ଦୋକାନରେ ବହୁତ ଅଧିକ। ମାନେ ଟେନସନ୍, ବିଶ୍ୱାସ କରିବନି, ମୁଁ ମାୟା ପ୍ଲାଜା ଯାଇଥିଲି, ଯେଉଁ ସାମାନ ମୁଁ ଅନଲାଇନ୍ରେ ଦେଖିଥିଲି 2500 ଏମିତି ପ୍ଲସ୍ କେତେ ଟଙ୍କାଟେ 2 ଟଙ୍କା ଅଧିକ ଏମିତି ଥିଲା। ମାୟା ପ୍ଲାଜା ଗଲା ପରେ ସେଇଠି 2000 ନାହିଁ, ଡାଇରେକ୍ଟ 4000 ଟଙ୍କା। 4000 ଟଙ୍କା ଦେଇକି ମୁଁ ଗୋଟେ ମାଇକ୍ ନେଇକି ଆସିବି, ମଜାକ ନା? ମୋତେ ଆଉ ଭଲ ଲାଗିଲାନି ଭାଇ। ସେଇଠୁ ଆଗ ପାହୁଡ଼ିକି ପଳେଇ ଆସିଲି। ମାୟା ପ୍ଲାଜା ଆଉ ଗଲିନି ଭିତରକୁ। ମାନେ ଭିତରକୁ ତ ଯାଇଥିଲି, ହେଲେ କିନ୍ତୁ ଆଉ ସେଇଠୁ କିଣିବା ପାଇଁ ଆଉ ମୋତେ ଭଲ ଲାଗିଲାନି। ମାନେ ଗୋଟେ ଜିନିଷ ଯେଉଁଟା 2000 ଅଛି ଅନଲାଇନ୍ ପ୍ରାଇସ୍ରେ, ସେଇଟା 4000 ଟଙ୍କା। ତମେ ଆଣିବ କି ଭାଇ ଜାଣି ଜାଣି? ମୁଁ ସେଇଟା ଆଣିଲିନି। ମୁଁ ଏବେ ଅନଲାଇନ୍ ହିଁ ଟ୍ରାଏ କରିବି, ଅନଲାଇନ୍ ହିଁ ମାନେ ସେଇଟା ଅର୍ଡ଼ର କରିବି, ଦେଖାଯାଉ କ'ଣ ହେଉଛି ସେଇଠି। ଆଉ ଏବେ ଆଉ ଗୋଟେ କଥା, ମୁଁ କେବେ ଏମିତି ପବ୍ଲିକ୍ ପ୍ଲେସ୍ରେ କେବେ ବ୍ଲଗ୍ କରିନି, ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ପବ୍ଲିକ୍ ପ୍ଲେସ୍ରେ ଓପେନିଂ।
ତ ଦେଖାଯାଉ କ'ଣ ହେଉଛି। ଆଗକୁ ସପୋର୍ଟ କରିବ ତ ଆଗକୁ ବି ବଢ଼ିପାରେ କି ନାହିଁ, କି ଏଇଠୁ ହିଁ ଛିଡ଼ି ଯାଇପାରେ। ବାକି ଆପଣଙ୍କର ହାତ ରହିବ ବୋଲେ ମୁଁ ଆଗକୁ ବି ବଢ଼ିପାରେ। ଦେଖାଯାଉ କ'ଣ ହେଉଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ପାରୁଛି। ଏଇଠି ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଅଛି। ଏଇଠି ବାବୁ ଲଜ୍ ଅଛି, ବାବୁ ଲଜ୍ ବୋଲିକି ଅଛି ଏଇଠି ଗୁରୁବାରୀ ଟେମ୍ପଲ୍। ମାନେ ଗୁରୁବାରୀ ଟେମ୍ପଲ୍ ତ ରହିଲା ଏଇ ଟେମ୍ପଲ୍, ସେଇ ସାଇଡ଼୍ ଟେମ୍ପଲ୍। ଏଇଠି ଏଇ ରାସ୍ତା ଦେଇକି ଯାଇପାରିବ। ମାନେ ଆର ତିନି ଚାରିଟା ରାସ୍ତା ଅଛି ଗୁରୁବାରୀ ଟେମ୍ପଲ୍ ଯିବା ପାଇଁ। ମୁଁ ଏଇ ସାଇଡ଼୍ରେ ଅଛି, ବୁଝିଲେ ନା? ତ ଦେଖ, ବାବୁ ଲଜ୍ ଭଲସେ ଦେଖାଯାଉନି ବୋଧେ, ଜୁମ୍ କରିଦେଉଛି। ବାବୁ ଲଜ୍ ମାନେ ହସା ଲାଗିଲା। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଏଇ ରାତିରେ ଆଗେ ହିଁ ଆସିଥିଲି, ଦେଖିଲି, ହସା ଲାଗିଲା ମୋତେ। ମାନେ ଏଇ ନାଁଟା କ'ଣ କେହି ରଖିଛି? ବାକି ନାଁଟା ବି ଠିକ୍ ଅଛି, କାହିଁକିନା ତମେ ତ ଜାଣିଛ ଲଜ୍ରେ କେଉଁମାନେ ଯାଉଛନ୍ତି ଅଧିକ ପ୍ରାୟ ଟାଇମ୍। ତ ସେଇ ତାକୁ ଦେଖିବି ଠିକ୍ ଅଛି। ଦେଖାଯାଉ। ଆଉ ତୁମେ ଗୁରୁବାରୀ ଟେମ୍ପଲ୍ ବି ଏଇ ରାସ୍ତା ବି ଦେଇକି ଯାଇପାରିବ। ଏଇଠି ସର୍ଟକଟ୍ ବି ବାହାରିବ। ଏଇଠି ଏମିତି ଗଲା ପରେ ଏଇଠି ବହୁତ ସାରା ରାସ୍ତା ଅଛି, ସେଇ ସର୍ଟକଟ୍ ବି ଯାଇପାରିବ, ସେଇଠି ବି ଯାଇପାରିବ। ଆଉ ସେଇଠି ମେନ୍ ରାସ୍ତା, ସେଇଠି କାର୍ ଫାର୍ ପାର୍କିଂ କରୁଛନ୍ତି, ଆଉ ସେଇଠି ବି କାର୍ ପାର୍କିଂ କରୁଛନ୍ତି ସେଇ ରାସ୍ତାରେ, ବୁଝିଲ ନା? ତ ଏଇଟା ବି କ'ଣ ଚାଲିଛି ସେଇଠି ତ ସେଇଟା ଜାଣିନି, ବୋଧେ ବୋରିଂ ଭାବେ ଚାଲିଛି ଏଇଠି। ଫାଷ୍ଟ ବ୍ଲଗ୍ ଟିକେ ନର୍ଭସ୍, ଫାଷ୍ଟ ବ୍ଲଗ୍ ତ ନର୍ଭସ୍ ଲାଗୁଛି ମୋତେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ପାଇଁ। ତ ହେଲେ ବି କନଫିଡେଣ୍ଟ ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ, ମୁଁ ତ ଜାଣିନି ହେବ କି ନ ହେବ। ତ ଯେଉଁମାନେ କେରଳରେ ରହିକି ଦେଖୁଛନ୍ତି ଭାଇ, ପ୍ଲିଜ୍ କମେଣ୍ଟ କରିଦେବ, କାହିଁକିନା ମୁଁ ବି ଜାଣେ କେରଳରେ କେଉଁ କେଉଁ ଭାଇମାନେ ବି ଅଛନ୍ତି ଆମ ଓଡ଼ିଶାରେ। ତ ମୋତେ ମାନେ କନଫିଡେଣ୍ଟ ସହିତ ହସ ବି ଲାଗୁଛି, କାହିଁକିନା ମୋର ଫାଷ୍ଟ ବ୍ଲଗ୍ ଏଇଟା। ଫାଷ୍ଟ ବ୍ଲଗ୍ରେ ବହୁତ ଜଣ ବି ଦେଖିଲେଣି, କଥା ହେଲେଣି ଯେ ୟୁଟ୍ୟୁବର କହୁଛନ୍ତି। ମୋତେ ନିଜକୁ ନିଜେ ବି ଟିକେ କନଫିଡେଣ୍ଟ ବହୁତ ଆସିଲାଣି। ଦେଖାଯାଉ କ'ଣ ହେଉଛି। ତାପରେ ତମେ ଟିକେ ଜଷ୍ଟ ଗଲା ପରେ ତିନି ଛକ ଆସିବ। ଟ୍ରେନ୍ରେ ବି ଆସିଲି, ମୁଁ ପ୍ରାୟ ଟାଇମ୍ ବସ୍ରେ ହିଁ ଆସିଥାଏ ଗୁରୁବାରୀକୁ। ଗୁରୁବାରୀ ମାନେ ବସ୍ରେ ମୋତେ ଏଇଠିକି ଆସିବା ପାଇଁ 40 ଟଙ୍କା ନେଇଥିଲା। ତ ତିନି ଛକର ମହଲ କିଛି ଏମିତି। ତ ମୁଁ ଏବେ ସେଇପଟେ ଯିବି। ତ କ'ଣ ହେଉଛି? ତ ଯେମିତି କହିଥିଲି, ଗୁରୁବାରୀ ଟେମ୍ପଲ୍ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇଟା ତିନି ଛକଟା, ଏଇ ରାସ୍ତା ଦେଇକି ଯିବ। ତ ଏଇ ରାସ୍ତା ଦେଇକି ମୁଁ ଯାଇଥିଲି ମାୟା ପ୍ଲାଜା। ମାୟା ପ୍ଲାଜାରେ ଯେଉଁ ଭଳି ମୋତେ ରେଟ୍ କହିଲେ 2000ଟାକୁ 4000, ମୋର ହୋସ୍ ଉଠିଗଲା। ମୁଁ ଆଉ ସେଇଥିରେ ଆଣିଲିନି କିଛି। ତ ରେଲୱେ ଷ୍ଟେସନ୍ ଯିବା ପାଇଁ ଏପଟେ ଗୁରୁବାରୀ ରାସ୍ତା, ଏଇ ରାସ୍ତା ଦେଇକି ଯିବେ। ତ ମୁଁ ଏବେ ରେଲୱେ ଷ୍ଟେସନ୍ ଯିବିନି କି ଗୁରୁବାରୀ ଟେମ୍ପଲ୍ ବି ଯିବିନି। ଯଦି ବା ତୁମେ ଯେ ଯେଉଁ ଭାଇମାନେ ବି ଚାହୁଁଛ, ତ ମୁଁ ଯାଇକି ତୁମକୁ ପବ୍ଲିକରେ ଭିଡ଼ିଓ ଦେଖାଏ, ତ ସେଇମାନେ ଲାଇକ୍, ସେୟାର, କମେଣ୍ଟ ବି କରିଦେଇ ପାରିବ, ବୁଝିଲେ ନା? ଆଉ ମୁଁ ଏବେ ଯିବି ମୋ ରୁମ୍ ଆଡ଼େ, ଯେଉଁଥିରେ କି ଏଇ ସାଇଡ଼୍ ମୋର ରୁମ୍। ତ ମୁଁ ଏବେ ଯିବି ଫ୍ଲାଇଓଭର ଉପରେ। ପୁଣି ପପଟ ହେଇଗଲା ଗାଇସ୍। ମାନେ ମୁଁ ଯେଉଁ କଥା ଭାବିଥିଲି, ଯାହା ବି ଭାବିଥିଲି, ସେଇଟା କିଛି ହେଲାନି। ମାୟା ପ୍ଲାଜା ଗଲା ପରେ ମୋର ତ ହୋସ୍ ହିଁ ଉଡ଼ିଗଲା ଭାଇ। ମାନେ କ'ଣ କହିବି ତମକୁ ଆଉ? ମାନେ ଏତେ କନଫିଡେଣ୍ଟରେ ଯାଇଥିଲି, ହଁ ମୁଁ ଆଜି ଯାଇଛି ମାୟା ପ୍ଲାଜା, ତ ମୁଁ ସେଇଟା ମାନେ କ'ଣ ମାଇକ୍ ଗୋଟେ ନେଇକି ଆସିବି ଆଉ ମୋ ଭିଡ଼ିଓରେ ଭଲ ଇଫେକ୍ଟ ଆସିବ, ମାନେ ସାଉଣ୍ଡ କ୍ୱାଲିଫିକେସନ୍ ଟିକେ ଭଲ ଆସିବ ବୋଲି ଭାବିକି ଗଲି। ହେଲେ କିନ୍ତୁ ସେଇ ଯେଉଁ ରେଟ୍ କହିଲା ଗାଇସ୍, ମୋର ହୋସ୍ ଉଡ଼ିଗଲା, ବୁଝିଲେ ନା? ତ ଏତିକି ମୁଁ ଏବେ ସେଇଟା ଆଉ ଦୋକାନରୁ କିଣିବିନି, ମୁଁ ଏବେ ସେଇ ମାଇକ୍କୁ ଅନଲାଇନ୍ ବାଏ କରିବି। ଦେଖାଯାଉ କ'ଣ ହେଉଛି, ଯେ ମୁଁ ଯେଉଁ ମାଇକ୍ ଦେଖିଥିଲି ସେଇଟା ଆସୁଛି ନା ଅନଲାଇନ୍ରେ ଅଲଗା। ସରି ସରି ଗାଇସ୍, ମାନେ ଦେହ ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଛି, ଜ୍ୱର ଖାସ ହେଇଯାଇଛି। 4000 ଭାଇ, ମୁଁ ଯଦି ଡାଇରେକ୍ଟ ଧରିକି ପଳେଇ ଆସିବି ଚେକ୍ ନ କରିକି, ଯଦି ବା ଟିକେ ମୋତେ ସାଉଣ୍ଡରେ ଭଲ ଲାଗିଲାନି, ତ ମୋର ମନ ବି ଖରାପ ହେଇଯିବ ନା। ତ ମୁଁ ସେଥିପାଇଁ ଅନଲାଇନ୍ ବାଏ କରିବି, ବୁଝିଲ? ମୁଁ ଏବେ ଅଛି ଫ୍ଲାଇଓଭରରେ, ଯେଉଁଥିରେ କି ମୁଁ ଯେମିତି କହିଥିଲି, ଫ୍ଲାଇଓଭର ଆର ଡବଲ୍ ରାସ୍ତା ଅଛି, ତଳେ ବି ଦେଇକି ଯାଇପାରିବ। ତଳେ ରାସ୍ତା ଦେଇକି ଗଲା ପରେ ସେଇଟା କ'ଣ ହୋଇଥାନ୍ତା ଯେ ଲାଇଟ୍ ପଡ଼ିନଥାନ୍ତା। ମୁଁ ଏବେ ଯେମିତି ଯାହା ବି, ମୁଁ ତ ଅବଶ୍ୟ କଳା ଯେ, ଅବଶ୍ୟ ମୁଁ କଳା ହେଲେ କିନ୍ତୁ ଫ୍ଲାଇଓଭର ଉପରେ ଦେଇକି ଗଲା ପରେ ଲାଇଟ୍ ଟିକେ ପଡ଼ିଲେ ବି ମୋତେ ମୁହଁକୁ ଟିକେ ଦେଖିପାରୁଛ। ତ ସେଇଟା ହେଉଛି ବଡ଼ କଥା। ସେଥିପାଇଁ ମୁଁ ଫ୍ଲାଇଓଭର ଉପରେ ଆସିଲି। ତଳେ ଯାଇଥାନ୍ତି ଗଲେ ସେତିକ ବି ବ୍ଲଗ୍ ବନେଇ ପାରିନଥାନ୍ତି, ବୁଝିଲେ ନା? ଯେଉଁମାନେ ଗୁରୁବାରୀରେ ରହିକି, ଗୁରୁବାରୀ ଏରିଆ ଭିତରେ ରହିକି କାମ କରୁଛନ୍ତି, ଆଉ ଯଦି ବା ମୋ ବ୍ଲଗ୍ ଦେଖିଲ ଭାଇ, ତମେ ମୋତେ ଗୋଟେ ମେସେଜ୍ କରିଦେବ, ମୁଁ ଜାଣିବି ଯେ ହଁ, ତମେ ଗୁରୁବାରୀରେ ଅଛ ଆଉ ଓଡ଼ିଶା ଭାଇ, ବୁଝିଲେ ନା? ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା ମୋର ମାନେ ଆଉ ଆଜି ଆଜି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ପବ୍ଲିକ୍ ପ୍ଲେସ୍ରେ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା। ଆଉ ଯେତେବେଳେ ମୁଁ କ୍ୟାମେରା ଧରିକି ମୁଁ ଭାବୁଥିଲି, ମାନେ ପବ୍ଲିକ୍ ପ୍ଲେସ୍ରେ ଯଦି ଭିଡ଼ିଓ ବନେଇବି, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବି ତ କ'ଣ ହେବ କ'ଣ ନାହିଁ, ଏଗୁଡ଼ାକୁ ନେଇକି ମୁଁ ବହୁତ ବହୁତ ନର୍ଭସ୍ରେ ରହୁଥିଲି, ଅନକମ୍ଫର୍ଟେବଲ୍ ଫିଲ୍ ଲାଗୁଥିଲା, ବୁଝିଲ ନା? ତାପରେ ମୁଁ ବହୁତ ଟାଇମ୍ ବି ଭାବିଛି ଯେ ୟୁଟ୍ୟୁବରେ ବ୍ଲଗ୍ କରିବି, ପବ୍ଲିକ୍ ପ୍ଲେସ୍ରେ ଯାଇ କଥା ହେବି, ଆଉ ଏମିତି ସେମିତି ଏମିତି ଭାବିଥିଲି। ହେଲେ କିନ୍ତୁ ମୋତେ ନର୍ଭସ୍ ଫିଲ୍ ହେଇଛି ୟାର, କାହିଁକିନା କିଏ କ'ଣ ଦେଖିବ, କିଏ କ'ଣ ଭାବିବ। ତ ସେଇଗୁଡ଼ା ମୁଁ ବହୁତ ଏବେ ସାଇଡ଼୍ କଲି, ବୁଝିଲ ନା? ଅବଶ୍ୟ ଏବେ ବି ମୋ ଦେହରେ ଟିକେ ଟିକେ ନର୍ଭସ୍ ଅଛି, ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ହେଲେ କିନ୍ତୁ ଏବେ ନା, ଏବେ ମୋତେ ଯାହା ଲାଗିଲାଣି, ମୁଁ ମୋ ଇଚ୍ଛାରେ ମୁଁ ଯାହା ବି କହିପାରିବି। କାହିଁକିନା ମାନେ ଏବେ ଯାହା ମୋତେ ଫିଲ୍ ହେଉଛି, ତ ଭିଡ଼ିଓ ବନେଇ ପାରିବି ମୁଁ ଏବେ ଅନକମ୍ଫର୍ଟେବଲ୍ ଫିଲ୍ ବିନା ଏତାରେ, ବିନା ଏତାରେ, ବିନା ସବୁ କିଛିରେ ମୁଁ ଭିଡ଼ିଓ ବନେଇବା ପାଇଁ ରେଡ଼ି। ଦେଖାଯାଉ କ'ଣ ହେଉଛି। ତ ରୁମ୍ ପହଞ୍ଚିଗଲିଣି, ଆଉ ମାତ୍ର ଗୋଟେ 20, ଆଉ ଗୋଟେ 10-15 ମିନିଟ୍ର ରାସ୍ତା। ମୁଁ ଏବେ ଡାଇରେକ୍ଟ ରୁମ୍କୁ ଯିବିନି, ମୁଁ ଏବେ ଡାଇରେକ୍ଟ ଯିବି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଖାଇବି। ମାନେ ରେଷ୍ଟୁରାଣ୍ଟ ମାନେ କ'ଣ ଭାବୁଛ, ମୁଁ ସେଇଠି ଅର୍ଡ଼ର କରିକି? ନା, ସେମିତି ନୁହଁ। ମୁଁ ସେଇଠି ମୁଁ ଯେଉଁ କମ୍ପାନୀରେ କାମ କରୁଛି, ତ ସେଇ ମାଲିକ ମୋତେ ରେଷ୍ଟୁରାଣ୍ଟରେ ସେଇଠି ତାର ହିଁ ରେଷ୍ଟୁରାଣ୍ଟ, ସେ ସେଇଠି ପ୍ରୋଭାଇଡ଼ କରୁଛି ଆମକୁ ଖାଇବା ପାଇଁ। ତ ମୁଁ ସେଇଠି ଏଇଟା ଗୋଟେ ଆଉ ଗୋଟେ ଗାଇସ୍ ତମକୁ ଦେଖାଉଛି। ଆଉ ଏଇଟା ଗୋଟେ ଲଜ୍, ବୁଝିଲ ନା? ଏଇ ଲଜ୍ ବି ୟୁଟ୍ୟୁବରେ ମାନେ ଇନଷ୍ଟାରେ ମୁଁ ବହୁତ ଆଡ଼୍ ଦେଖୁଛି ଏଇ ଲଜ୍ର। ବହୁତ ବଡ଼ ବି ଲଜ୍ରେ ଅଛି, ଶାନଦାର ବି ଅଛି। ମୁଁ କେବେ ଭିତରକୁ ଯାଇନି। ଯଦି ତମେ ଚାହୁଁଛ ଏଇ ଲଜ୍ ଭିତରକୁ ଯିବା ପାଇଁ, ତମେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ କର। ଆଉ ମୁଁ ଏଇ ଲଜ୍ ଭିତରକୁ ନିଶ୍ଚୟ ଯିବି। ଏଇ ଲଜ୍ ଭିତରକୁ ଯାଇକି ନିଶ୍ଚୟ ଯିବି। ଭାଇ, ଭାଇ, ତମେ ଯାହା କହୁଛ କୁହ, ରାତିରେ ନା କେରଳ ଏରିଆରେ ଭ୍ୟୁ ଦେଖିବା ପାଇଁ ବହୁତ ମସ୍ତ ଲାଗେ, ବୁଝିଲ ନା? ତ ଏଇଟା ମାର୍କେଟ ନାହିଁ, ମାର୍କେଟରୁ ଟିକେ ପଦାକୁ ଅଛି ଏଇ ଜାଗାଟା। ହେଲେ ବି ଦେଖୁଛ ତ କେମିତି ଶାନଦାର ଦେଖାଯାଉଛି। ଏଇଟା ମାର୍କେଟ ଶେଷ ମୁଣ୍ଡ ଆସିଲାଣି, ହେଲେ ବି ଶାନଦାର ଦେଖାଯାଉଛି। ମାର୍କେଟ ଭିତରେ ତ ଛାଡ଼, ବହୁତ କେରକେରା ଫିଲ୍ ହେଉଛି ଭାଇ। ତ ମୋତେ ଆଉ ଗୋଟେ ଭଲ କଥା, ଖରାପ କଥା କ'ଣ ଯେ, ଭଲ କଥା ହେଇଛି ଯେ ମୋତେ ଦୁଇ ଦୁଇ ମୁଁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କଲାବେଳେ ଦୁଇ ଜଣ ମୋତେ ଆସିକି ହ୍ୟାଣ୍ଡସେକ୍ କରିଦେଲେ। ମୋତେ ଏଇଟା ବହୁତ ଖୁସି ଲାଗିଲା। ଆଉ ଖରାପ କଥା ଏଇଠି ଯେ ତିନି ଚାରି ଜଣ ମୋତେ ଦେଖି ଦେଖି ହସୁଥିଲେ। ମୁଁ ଫରକ ମାନେ ମୁଁ ତାଙ୍କ ଉପରେ ଧ୍ୟାନ ଦେଲିନି। ମୋ ରାସ୍ତାରେ ମୁଁ ଭିଡ଼ିଓ ବନେଇଲି, ଘର ଧରି ପଳେଇ ଆସିଲି। ଆଉ ତାଙ୍କୁ ଦେଖିଲି ଯେ ବାକି ମୁଁ ତାଙ୍କୁ କ'ଣ କହିପାରିବି? ତାଙ୍କେ ତ ପବ୍ଲିକ୍ ପ୍ଲେସ୍, ତାଙ୍କ ଇଚ୍ଛା, ତାଙ୍କେ ଯାହା ବି କରିପାରିବେ। ତ ଫାଷ୍ଟ ଏକ୍ସପିରିଏନ୍ସ ମୋର ଏଇଟା। ତୁମକୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଏତିକରେ ମୋ ବ୍ଲଗ୍ ଶେଷ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହ। ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। Bye bye, take care, sweet dreams.